ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ବିଜେପି କାର୍ଯ୍ୟାଳୟଠାରେ ମଙ୍ଗଳବାର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ୱାର୍ଡ ନମ୍ବର 49ର ଯୁବନେତା ମନ୍ମଥ ପଟ୍ଟନାୟକ ଏବଂ ଅନେକ କର୍ମୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏକାମ୍ର ବିଧାୟକ ବାବୁ ସିଂ ସମସ୍ତ ନୂତନ ସଦସ୍ୟଙ୍କୁ ସ୍ୱାଗତ କରିଥିଲେ। ଭୁବନେଶ୍ୱର ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର, ମଣ୍ଡଳ ସଭାପତି ଆରତୀ ଭୂୟାଁ, ଜିତୁ ପଟ୍ଟନାୟକ, ପ୍ରଶାନ୍ତ କୁମାର ପ୍ରଧାନ, କର୍ପୋରେଟର ମଧୁସ୍ମିତା ପ୍ରଧାନ, ରାମ ରଣସିଂ, ଜିଲ୍ଲା ପଦାଧିକାରୀ ତାପସ ଦଳାଇ, ସୁରେନ୍ଦ୍ର ପ୍ରଧାନ, ସୁରେନ ଛୁଆସିଂ ଆଦି ଉପସ୍ଥିତ ଥିଲେ।
ନା ଟିକେ ରଖନ୍ତୁ ଆପଣ।
ମୁଁ ମନ୍ମଥ ପଟ୍ଟନାୟକ। ମୋତେ ସମସ୍ତେ ଟିଟନ ଭାବରେ ଜାଣନ୍ତି, ଯେହେତୁ ସମସ୍ତଙ୍କର ମୁଁ ବହୁତ ପରିଚିତ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ପୃଥିବୀର ବୃହତ୍ ଗଣତାନ୍ତ୍ରିକ ଦଳ, ଯେଉଁଥିରେ ଆପଣଙ୍କର ଏମିତି କୌଣସି ଦେଶରେ ନାହିଁ। 17 କୋଟି ସଭ୍ୟ ଆଜ୍ଞା ଅଛନ୍ତି ଭାରତୀୟ ଜନତା ପାର୍ଟିରେ। ଆପଣ ଯଦି ଚାଇନାକୁ କମ୍ପେୟାର କରିବେ, ତାହେଲେ ସେଠି ଗଣତାନ୍ତ୍ରିକ ଦେଶ ସିଏ ନୁହଁ, କମ୍ୟୁନିଷ୍ଟ ପାର୍ଟି ସେଠି ଶାସନ କରୁଛି, ତାର ବି ସଭ୍ୟ ସଂଖ୍ୟା 10 କୋଟି। କିନ୍ତୁ ଆପଣ ଭାରତୀୟ ଜନତା ପାର୍ଟିରେ ଆପଣ ଭାବନ୍ତୁ 17 କୋଟି ସଭ୍ୟ ଅଛନ୍ତି। ତେଣୁ ବୃହତ୍ ଗଣତାନ୍ତ୍ରିକ ଦଳ। ଏଠି ଗୋଟେ ଚାବାଲା ପ୍ରଧାନମନ୍ତ୍ରୀ ହେଇପାରିବ। ଏଠି କିଏ କେତେବେଳେ କେଉଁ ପଦବୀରେ ବସିବ କିଛି ସ୍ଥିର ନଥାଏ। ଏହା କୌଣସି ପାରିବାରିକ ଦଳ ନୁହେଁ। ଯେମିତି ଆପଣ ପ୍ରାୟ ସବୁ ଦଳରେ ଦେଖିଛନ୍ତି ଗୋଟେ ପରିବାରବାଦର ଛାପ ଥାଏ, କିନ୍ତୁ ଆପଣ ଭାରତୀୟ ଜନତା ପାର୍ଟିରେ କେବେ ପରିବାରବାଦର ଛାପ ପାଇବେନି। ଏଠି ସବୁବେଳେ ଆମର ଜାତୀୟ ସ୍ତରରୁ ଆରମ୍ଭ କରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ଯେତେବେଳେ ବି ମଣ୍ଡଳ ସ୍ତର ପର୍ଯ୍ୟନ୍ତ ସଭାପତି ସବୁବେଳେ ପରିବର୍ତ୍ତନ ହୋଇଥାନ୍ତି। ଏଠି କେହି ଜଣେ ହେଲେ ପରମାନେଣ୍ଟ ସଭାପତି ନଥାନ୍ତି। ତେଣୁ ସେଥିପାଇଁ ମୁଁ ଏହାକୁ ଚୟନ କଲି ବହୁତ ଦିନ ହେଲା। ଯେହେତୁ ଆପଣ ଦେଖନ୍ତୁ, 1980 ମସିହାରେ ଏ ଦଳର ସୃଷ୍ଟି ହୋଇଥିଲା ଏବଂ ତତ୍କାଳୀନ ଆମର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏହାର ପ୍ରତିଷ୍ଠାତା ସଭାପତି ଥିଲେ। ତ ସେତେବେଳଠୁ ଅଟଳ ବିହାରୀ ବାଜପେୟୀଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକି ମୁଁ ବିଜେପି ପ୍ରତି ମୋର ସବୁବେଳେ ସମର୍ଥନ ଥିଲା, ପରୋକ୍ଷ ଭାବରେ ସମର୍ଥନ ଥିଲା। ପ୍ରତ୍ୟକ୍ଷ ରାଜନୀତିକୁ ଆସିନଥିଲି। କିନ୍ତୁ ମୋର ଅଞ୍ଚଳର ବାସୀମାନେ, ମୋର ଶୁଭେଚ୍ଛୁମାନେ, ମୋର ଯେଉଁମାନେ ବରିଷ୍ଠ ନାଗରିକମାନେ, ସେମାନେ ମୋତେ କହିଲେ। ମୁଁ ସମାଜ ସେବାରେ ବହୁତ ଦିନ ହେଲା ଅଛି ଏବଂ ଆଗକୁ ମଧ୍ୟ ଜାରି ରହିବ, ଆଗକୁ ଆହୁରି ବଢ଼ିବ, ଏହାର ପରିସର ମଧ୍ୟ ବଢ଼େଇବି। ଏବଂ ସମସ୍ତଙ୍କର ସଦିଚ୍ଛା ଯୋଗୁଁ, ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆଜି ମୁଁ ଡିସିସନ୍ ନେଲି ଯେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବି। ଏବଂ ବାବୁ ଭାଇ, ଆମର ଯିଏ ବାବୁ ସିଂ, ଯିଏ ଅନ୍ୟ ଆମର ମାନ୍ୟବର ବିଧାୟକ ଏକାମ୍ର ଯିଏ ବାବୁ ଭାଇ ଅଛନ୍ତି, ବହୁତ ଶାନ୍ତ, ସରଳ, ନିର୍ଭୀକ ଲୋକ। ଆମେ ଜଣେ ଭଲ ନେତା ପାଇଛୁ ଏବଂ ବାବୁ ଭାଇଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଯେଉଁ ଗୁଣ୍ଡୁଚି ମୂଷା ସଦୃଶ ଯେଉଁ କାମ ଦରକାର, ମୋତେ ଯାହା ଦାୟିତ୍ୱ ଦେବ ଦଳ, ମୁଁ ତାକୁ ସୁଚାରୁ ରୂପେ ନିର୍ବାହ କରିବି। ଗୋଟିଏ ଛୋଟିଆ କର୍ମୀ ହିସାବରେ ମୁଁ ନିର୍ବାହ କରିବି। କୌଣସି ଆଶା ନାହିଁ, କୌଣସି ଆକାଂକ୍ଷା ନାହିଁ କି କୌଣସି ପଦପଦବୀର ଲୋଭ ନେଇକି ମୁଁ ଏଠିକି ଆସିନି। ମୁଁ ଜଣେ ସାଧାରଣ କର୍ମୀ ହିସାବରେ ଜଏନ୍ କଲି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବାରେ ନିଜକୁ ନିୟୋଜିତ କରିବି।
ତରଫରୁ ଆଜି ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଯେଉଁଟା ଖଣ୍ଡଗିରି ସଂଲଗ୍ନ ଅଞ୍ଚଳ ୱାର୍ଡ଼ 49ରୁ ଆଉ ବୁଦ୍ଧିଜୀବୀମାନେ, ଆମର ଯୁବ ନେତୃତ୍ୱ ସମସ୍ତଙ୍କର ମିଳିତ ସହଯୋଗରେ ଆଉ ଗୋଟେ ଏଠି କାର୍ଯ୍ୟକ୍ରମ ଥିଲା, ମିଶ୍ରଣ ପର୍ବ। ଆମ ବିଧାୟକ, ଆମର ନେତା ବାବୁ ସିଂ ମହୋଦୟ ଏବଂ ଏ ଅଞ୍ଚଳର ଆମର ସମସ୍ତ କର୍ମକର୍ତ୍ତା, ମଣ୍ଡଳ ସଭାପତି ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଭୁବନେଶ୍ୱର ଜିଲ୍ଲାର ଉପସ୍ଥିତ ଥିଲେ। ଆଜିର ଯେଉଁ ମିଶ୍ରଣ ଯେଉଁଟା ହେଲା, ବହୁତ କ୍ୱାଲିଟେଟିଭ୍ ଥିଲା, କାହିଁକି ମୁଁ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଥିଲି। ସମାଜରେ ଯେଉଁମାନେ ପ୍ରତିଷ୍ଠିତ, ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି, ଆଉ ସେମାନେ ଆଜି ଭାରତୀୟ ଜନତା ପାର୍ଟିକୁ ଆଜି ଆସିକି ତାଙ୍କର ସମର୍ଥନ ବ୍ୟକ୍ତ କଲେ। ଆମ ଭାଷାରେ ଆମେ ମିଶ୍ରଣ କହୁ, ସେମାନେ କହିଲେ ଆମେ ସମର୍ପଣ, ଆମେ ନିଜକୁ ସମର୍ପଣ କଲୁ ଭାରତୀୟ ଜନତା ପାର୍ଟି ପାଖରେ ଆଉ ଆମର ସେବାକୁ ଆମେ ଏଠି ସମର୍ପଣ କରୁଛୁ। ତେଣୁ ତାଙ୍କ ଶବ୍ଦରେ ସେମାନେ ସମର୍ପଣ ବୋଲି କହିଲେ, ତେଣୁ ବହୁତ ଖୁସି ଲାଗିଲା। ମୁରବୀମାନେ ଏଠି ଇଣ୍ଟରାକ୍ଟ କଲେ, ୱାନ୍ ଟୁ ୱାନ୍ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଗୋଟେ ସେସନ୍ ବି ରହିଲା ଆଉ ସେମାନଙ୍କର ସଜେସନ୍ ବି ରହିଲା କେମିତି ପାର୍ଟି ବଢ଼ିବ ଆଗକୁ, ଭୁବନେଶ୍ୱର ଏବଂ ବିଶେଷ କରି ଆଉ ପୁରା ଓଡ଼ିଶାରେ କେମିତି ଭାରତୀୟ ଜନତା ପାର୍ଟିର ପରିସର ବଢ଼ିବ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକାଶର ଧାରା, ତାକୁ କେମିତି ଆମେ ଆଗକୁ ନେବା, ଆଉ ସେଥିପାଇଁକି ସମସ୍ତଙ୍କର ସହଯୋଗ ଆମେ ବି କାମନା କଲୁ ଏବଂ ସେମାନଙ୍କର ସହଯୋଗ ଆମେ ପାଇବୁ ନିଶ୍ଚିତ ଭାବରେ ଆଗକୁ। ଏବଂ ବାବୁ ଭାଇ
କର୍ମକର୍ତ୍ତାମାନେ ବିଜେପିରେ ସାମିଲ ହେଲେ, ସେମାନେ ପୂର୍ବରୁ କେଉଁ ଦଳରେ ଥିଲେ?
ସେମାନେ କୌଣସି ନିର୍ଦ୍ଦିଷ୍ଟ ଦଳରେ ନଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଭଲ ପାଇକି ବିଭିନ୍ନ ସେମାନେ ସବୁ, ମୁଁ ଯାହା ଦେଖିଲି, ଏକ୍ସ କଲେକ୍ଟର ଜଣେ ଆସିଥିଲେ, ଜଣେ ରିଟାୟାର୍ଡ଼ ଚିଫ୍ ଇଞ୍ଜିନିୟର ଜଣେ ଆସିଥିଲେ, ଏୟାରପୋର୍ଟ ଅଥରିଟିର ଜଣେ ହେଡ଼୍ ଆସିଥିଲେ, ବିଏସ୍ଏନ୍ଏଲ୍ର ଜଣେ ଡାଇରେକ୍ଟର ଲେବୁଲର, ତ ବହୁତ ଇଣ୍ଟେଲେକ୍ଚୁଆଲ ଲୋକ ସବୁ ସେମାନେ ଆସିଥିଲେ। ସେମାନେ ସରକାରୀ ଚାକିରି ପରେ ଆଉ ପ୍ରିଫର ଭାରତୀୟ ଜନତା ପାର୍ଟି, କାରଣ ମୋଦିଜୀଙ୍କର ଏବଂ ମୋହନ ଭାଇଙ୍କର ଯେଉଁ ନୀତି ଆଦର୍ଶ କାର୍ଯ୍ୟକ୍ରମ ଆଉ ସମାଜ ସାଙ୍ଗରେ ଯୋଡ଼ି ହେବା ପାଇଁକି ତାଙ୍କର ଯେଉଁ ଶ୍ରଦ୍ଧା ଥିଲା, ସେଥିପାଇଁ ଚାକିରି ପରେ ବି ରିଟାୟାର୍ଡ଼ ବଟ୍ not tired ଏ ଭାବନା ରଖିକି ସେମାନେ ଆମ ସାଙ୍ଗରେ ଯୋଡ଼ି ହେଲେ। ଆମେ ତାଙ୍କୁ ସ୍ୱାଗତ କରୁଛୁ।
ମୁଁ ହେଉଛି ଆନନ୍ଦ ଚନ୍ଦ୍ର ସାହୁ, ଜଣେ retired chief engineer, Hirakud dam project. Actually ମୁଁ ଖଣ୍ଡଗିରି ଅଞ୍ଚଳରେ ଯେଉଁ ଥିବା ସତ୍ୟସାଇ ଏନକ୍ଲେଭରେ ରହୁଛି। ସେଠି ସେଇ ଅଞ୍ଚଳର ଆମେ ଗୋଟେ ବୁଦ୍ଧିଜୀବୀ ସଂଗଠନ କରିଛୁ, ଯାହା ରାଷ୍ଟ୍ରବାଦ ଏବଂ ସନାତନ ଧର୍ମ ସଂସ୍କୃତିକୁ ରକ୍ଷା କରିବା ପାଇଁ ଅଭିପ୍ରେତ ଏବଂ ସଂଘର ଆଦର୍ଶ ଅନୁସାରେ ଚାଲିଛି। ସେଠି ଯେତେ ସେଇ ଅଞ୍ଚଳର ଯେଉଁ ଆମର ଯୁବ ସମାଜସେବୀ ମନ୍ମଥ ପଟ୍ଟନାୟକ, ତାଙ୍କୁ ଆମ ଟୋଟାଲ ମାନେ ସଂଗଠନ ତରଫରୁ ଆମେ ଚାହୁଁଛୁ ସେ ଆମର ତଳସ୍ତରର ଆଉ ଆଞ୍ଚଳିକ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ଉପରେ ଉପସ୍ଥାପିତ କରନ୍ତୁ। ସେଥିପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ସେ ପ୍ଲାଟଫର୍ମକୁ ଆମେ ଲଞ୍ଚ କରାଉଛୁ ଆଜି। ତାଙ୍କୁ ଯେଉଁ ବୃହତ୍ ସଂଗଠନ, ରାଜନୈତିକ ସଂଗଠନ ଅଛି ଭାରତୀୟ ଜନତା ପାର୍ଟିରେ, ସେଥିପାଇଁ ଏ ମିଶ୍ରଣ ପର୍ବ ଯେଉଁଟା ଏମାନେ କରିଛନ୍ତି, ଆମେ ତାକୁ ସମର୍ପଣ ପର୍ବ ବୋଲି କହୁଛୁ। କାରଣ ଆମେ ଆମ ଅଞ୍ଚଳର ଯେତେ ବୁଦ୍ଧିଜୀବୀ ଅଛୁ, ଯେଉଁମାନେ ସନାତନୀ ବୁଦ୍ଧିଜୀବୀ, ଆମ ଦେଶର ଏବେକାର ସମସ୍ୟା, ରାଷ୍ଟ୍ରବାଦ ଯେଉଁ ଆମର ଉପରେ ଯେଉଁ ବିପଦ ଆସିଛି, ସାର୍ବଭୌମତ୍ୱ ଉପରେ ବିପଦ ଆସିଛି, ସୁରକ୍ଷା ଉପରେ ଯେଉଁ ଆମର ବିଦେଶାଗତ ଆଗନ୍ତୁକ ଯେଉଁମାନେ ଆମର ଦେଶର କ୍ଷତିକାରୀ ସଂଗଠନ ଗୁଡ଼ିକ ଅଛି ଏବଂ ଆମର ଯେଉଁ କଂଗ୍ରେସ ଆଦି ଅନ୍ୟାନ୍ୟ ବାମପନ୍ଥୀ ସାମ୍ମୁଖ୍ୟ ଗୁଡ଼ାକ ଯେଉଁମାନେ ଆମ ଦେଶରେ ଆଣିକି ଅଳିଆ ଆବର୍ଜନା ପୁରାଉଛନ୍ତି ଡଷ୍ଟବିନ୍ ଭଳିଆ, ତାକୁ ପ୍ରତିହତ କରିବା ପାଇଁ ଆମେ ଯେହେତୁ ଆଞ୍ଚଳିକ ସ୍ତରରେ କିଛି କରିପାରିବୁ ନାହିଁ, ସେଥିପାଇଁ ଆମେ ହାୟର ପ୍ଲାଟଫର୍ମରେ ଆମ ଅଞ୍ଚଳର ଜଣେ ଯୁବ ପ୍ରତିଭା, ଯୁବ ସମାଜସେବୀଙ୍କୁ ଲଞ୍ଚ କରିବା ପାଇଁ ଆମେ ମନସ୍ଥ କରିଥିଲୁ ଏବଂ ଆଜି ସେ ମିଶ୍ରଣ ପର୍ବରେ ଏଠି ଅନୁଷ୍ଠିତ ହେଉଛି।
ମୋ ନାଁ ଅମରେନ୍ଦ୍ର ମିଶ୍ର, 49 ନମ୍ବର ୱାର୍ଡ଼ ବାସିନ୍ଦା। ଆଉ ଆଜି ମିଶ୍ରଣ ପର୍ବରେ ଆମେ ଆସିକି ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ଯୋଗ ଦେଲୁ। ଯଦି ଆମେ ସବୁବେଳେ ଆଗରୁ ମଧ୍ୟ ପ୍ରାରମ୍ଭରୁ ଆମେ ସେ ଚିନ୍ତାଧାରା ସହ ଜଡ଼ିତ ଥିଲୁ, କିନ୍ତୁ ଆଜି ଗୋଟେ ବିଧିବଦ୍ଧ ଯୋଗ ଦେଲୁ। ଆଉ
କ'ଣ କହିବେ ଆଜି ଯୋଉ ମନ୍ମଥ ପଟ୍ଟନାୟକଙ୍କ ନେତୃତ୍ୱରେ ଆପଣ ଜଏନ୍ କଲେ, ତାଙ୍କ
ମନ୍ମଥ ପଟ୍ଟନାୟକ ଜଣେ ସମାଜସେବୀ, ବହୁତ ଭଲ ଲୋକ। ସମାଜର ପ୍ରତି ବର୍ଗର ଲୋକଙ୍କ ସହିତ ସେ ଜଡ଼ିତ ଆଉ ସବୁ ଅବସ୍ଥାରେ ସେ ସମସ୍ତଙ୍କ ସହିତ ବିପଦ ଆପଦ ଛିଡ଼ା ହୁଅନ୍ତି। ବହୁତ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ସେ ଅଛନ୍ତି। ଆଉ ସେଥିପାଇଁ ଆମେ ତାଙ୍କ ନେତୃତ୍ୱରେ ଆସିକି ଏଠି ବାବୁ ସିଂଙ୍କ କାର୍ଯ୍ୟାଳୟରେ ଯୋଗ ଦେଲୁ। ଆଉ
ଯୋଗ ଦେଲା ପରେ କ'ଣ କେମିତି ଆପଣ କାର୍ଯ୍ୟପନ୍ଥା ରହିବ?
କାର୍ଯ୍ୟପନ୍ଥା ଦଳ ଯେଉଁ ଅନୁସାରେ ଆମକୁ ନିର୍ଦ୍ଦେଶ ଦେବ, ଦଳର ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିବ ସେଥିରେ ଆମେ ପୂର୍ଣ୍ଣ ସହଯୋଗ କରିବୁ ଆଉ ହୃଦୟତା ସହ କାର୍ଯ୍ୟ କରିବୁ। ଭାଇଙ୍କୁ।
ମୋ ନାଁ ହେଲା ସୌଭାଗ୍ୟ ରଞ୍ଜନ ଭୂୟାଁ। ମୋ ଘର ହେଉଛି କୋଳଥିଆ। ଏଇ 49 ନମ୍ବର ୱାର୍ଡ଼ରେ ଆମର ଘର। ଆଜି ଯେଉଁ ମିଶ୍ରଣ ପର୍ବ ଆମର ଥିଲା ବିଜେପି ରାଜ୍ୟର ଆମର ଭୁବନେଶ୍ୱର ଜିଲ୍ଲାର ମିଶ୍ରଣ ପର୍ବ, ଆମ ଅଞ୍ଚଳରେ ଆମେ ଜଣକୁ ପ୍ରତିନିଧିତ୍ୱ ହିସାବରେ ତାଙ୍କୁ ଆଜି ମିଶ୍ରଣ ପର୍ବରେ ସାମିଲ କଲୁ। ମନ୍ମଥ ପଟ୍ଟନାୟକ, ଟିଟନ ଭାଇ ବୋଲି ସମସ୍ତେ ତାଙ୍କୁ ଜାଣନ୍ତି। ଆଉ ମିଶ୍ରଣ ପର୍ବରେ ଆମେ ଯଦିଓ ବିଜେପିର ଯେଉଁ ଚିନ୍ତାଧାରା, ଯେଉଁ କାର୍ଯ୍ୟଧାରା ସହିତ ଆଗରୁ ଆମେ କାମ କରୁଛୁ ବା ତାକୁ ଅବଲମ୍ବନ କରୁଛୁ, ଆଜି ବିଧିବଦ୍ଧ ଭାବରେ ଆମକୁ ଏଠି ମିଶ୍ରଣ ପର୍ବରେ ସାମିଲ ହେଲୁ। ତେଣୁ କେମିତି ତୃଣମୂଳ ସ୍ତରରେ କେମିତି ସଂଗଠନଟା ମଜବୁତ ହେଇକିରି ସମାଜରେ ତଳ ସ୍ତରରେ ଯେଉଁ ଲୋକମାନେ ସୁବିଧା ପାଇପାରୁନାହାନ୍ତି, କେମିତି ଆମ ଅଞ୍ଚଳରେ ସବୁ ସୁବିଧା ଗୁଡ଼ାକ ପାଇପାରିବେ, ସେଥିପାଇଁ ଆମେ ବିଶେଷ ଧ୍ୟାନ ଦେବୁ ଆମର ସେଇ ମନ୍ମଥ ପଟ୍ଟନାୟକଙ୍କ ମାଧ୍ୟମରେ। ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଭୁବନେଶ୍ୱରରୁ ଆମ ସିଟି ରିପୋର୍ଟର ପୁଷ୍ପଲତାଙ୍କ report, the Republic Odisha 24 news.